ମୈତ୍ର, ଯାହା ପାଇଁ ଆଜି ଏ ବୀର ଶୂନ୍ୟ ଲଙ୍କା କଟକ, ଯାହା ପାଇଁ ସେତୁ ବନ୍ଧ ଲବଣ ଅର୍ଣ୍ଣବ, ସେ ସୀତାମାତା ଆସୁଥିବେ, ତୁମେମାନେ ନିଶ୍ଚୟ କରିବ ଦର୍ଶନ। ଆଜି ବହୁତ ବଡ଼ ଆନନ୍ଦର ଦିନ। ମୋ ସୀତା ଫେରି ଆସିବେ ମୋହରି ବାସକୁ। ମୁଁ ଆଜି ବହୁତ ଖୁସି ମୈତ୍ର, ବହୁତ ଖୁସି।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ।
ମାରୁତି।
ପ୍ରଭୁ, ଅଶୋକ କାନନେ ମାତାଙ୍କୁ ଦେଇ ଆସିଛି ଶୁଭ ସନ୍ଦେଶ। ଆରୋହୀ ବିମାନେ ମାତା ଆସୁଛନ୍ତି ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସଖା, ଆରୋହୀ ବିମାନେ ଆସୁଛନ୍ତି ମାତା, ଆଦେଶ ହେଲେ ଆଣିବେ ସ୍ଥାନ। ସଖା, ସୀତାଙ୍କୁ ଦିଅ ମୋ ନିର୍ଦ୍ଦେଶ, ପାଦରେ ଚାଲି ଆସନ୍ତୁ ବୈଦେହୀ, ସମସ୍ତେ ଦର୍ଶନ କରି ଲଭିବେ ଆନନ୍ଦ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ପ୍ରଭୁ, ଏ ହତଭାଗିନୀ ଜାନକୀକୁ, ଏ ହତଭାଗିନୀ ଜାନକୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସେଇଠାରେ ଠିଆ ହୁଅ ଜାନକୀ, ମତେ ସ୍ପର୍ଶ କରିବା ପାଇଁ ନ ହୁଅ ତୁମେ ଅଗ୍ରସର।
କିନ୍ତୁ କାହିଁକି ପ୍ରଭୁ, କାହିଁକି ମୁଁ ସ୍ପର୍ଶ କରିପାରିବି ନାହିଁ? କି ଦୋଷ କରିଛି ମୁଁ? କି ଅପରାଧ କରିଛି ମୁଁ? କାହିଁକି ସ୍ପର୍ଶ କରିପାରିବି ନାହିଁ ପ୍ରଭୁ? କାହିଁକି ତୁମ ଚରଣକୁ ହତଭାଗିନୀ ଜାନକୀ ସ୍ପର୍ଶ କରିପାରିବ ନାହିଁ?
ଶୁଣ ଜନକ ନନ୍ଦିନୀ ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର। ରଘୁକୁଳର କଳଙ୍କ କରିଦେବା ପାଇଁ ଧତ ସର୍ବଂସେ ନାଶିଲି ମୁଁ ବି ସର୍ବାକୁ ମୋର ଥିଲ ତୁମେ ରାକ୍ଷସ ପୁରେ। ତୁମ ରୂପକୁ ଦୈତ୍ୟ ଦେଖ।
କରୁଛନ୍ତି ପ୍ରଭୁ? ଆପଣ ମତେ ଅସତୀ କଳଙ୍କିନୀ ଆଖ୍ୟା ଦେଉଛନ୍ତି ନା? ଆପଣ ପରା ମତେ କାୟା ମନ ବାକ୍ୟ ଦେଇ ଭଲ ପାଉଥିଲେ। ଦିନ କେଇଟା ସେ ରାକ୍ଷସ ପୁରେ ରହିଗଲେ ବୋଲି ଆଜି ଆପଣ ମତେ ଅବିଶ୍ୱାସ କରୁଛନ୍ତି। ସର୍ବ ସମ୍ମୁଖରେ ମତେ ଆଜି ସନ୍ଦେହ କରୁଛନ୍ତି। କହିପାରୁଛନ୍ତି ମତେ ଏ ନିଷ୍ଠୁର ବଚନ ପ୍ରଭୁ? ସନ୍ଦେହ କରି କହିପାରୁଛନ୍ତି ଏ ନିଷ୍ଠୁର ବଚନ ମତେ? କହିପାରୁଛନ୍ତି କେମିତି ଠାକୁରେ, କେମିତି କହିପାରୁଛ ମତେ? ନିଷ୍ଠୁର ବଚନ ପ୍ରାଣ ଧନ କହୁଅଛ କାହିଁ ପାଇଁ? ସାମାନ୍ୟ ପୁରୁଷ ପ୍ରାୟ କୁହ ଭାଷା, ମୋ କଥା କି ଜାଣ ନାହିଁ, ଆଉ ନ ଦିଅ ଦୁଃଖ। କହୁଅଛି କରିଣ ଶପଥ, ଆଉ ନ ଦିଅ ଦୁଃଖ। ସ୍ୱଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ, ବଳେ ନେଲା ଦଶାନନ। ସ୍ୱଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ, ବଳେ ନେଲା ଦଶାନନ।
ଲକ୍ଷ୍ମଣ, ତୁମ ଭାଇ ମତେ ସନ୍ଦେହ କରୁଛନ୍ତି, ଅସତୀ କଳଙ୍କିନୀ ଆଖ୍ୟା ସେ ମତେ ଦେଉଛନ୍ତି। ନାଇଁ ମାତା, ନାଇଁ। ଆଚ୍ଛା, ତମେ କହିଲ, ଆଦ୍ୟ ପ୍ରାନ୍ତ ମୋହରି ଚରିତ ତୁମକୁ ତ କିଛି ନାହିଁ ଅଗୋଚର। ଥରେ ମାତ୍ର ତୁମ ଭାଇକୁ କହିଦିଅ ଲକ୍ଷ୍ମଣ, ତୁମ ମାତା କେବେ ହେଲେ ଅସତୀ କଳଙ୍କିନୀ ହୋଇପାରେ ନା ବୋଲି। ମାରୁତି, କେହି ନ ଦେଖିଲେ ମଧ୍ୟ କିପରି ରହିଥିଲେ ଲଙ୍କା କଟକରେ ସ୍ୱଚକ୍ଷୁରେ ଦେଖିଥିଲ ତମେ। କହିଦିଅ ତୁମ ପ୍ରଭୁଙ୍କୁ, ଥରେ ମାତ୍ର କହିଦିଅ, ତୁମ ମାତା ଅସତୀ କଳଙ୍କିନୀ ନୁହେଁ ବୋଲି ଥରେ ମାତ୍ର କହିଦିଅ। ବିଭୀଷଣ, କିପରି ରହିଥିଲେ ଅଶୋକ ବାଟିକାରେ, ତୁମକୁ ତ କିଛି ନାହିଁ ଅଗୋଚର। ସବୁ କିଛି ତୁମେ ଠିକ ଦେଖିଛ ନା? ତୁମ ପ୍ରଭୁଙ୍କୁ କହିଦିଅ, କହିଦିଅ ବିଭୀଷଣ, ତୁମ ମାତା କେବେ ହେଲେ ଅସତୀ କଳଙ୍କିନୀ ହୋଇପାରେ ନା। କହିଦିଅ ଥରେ, ଆରେ କହିଦିଅ। ମୁଁ ତ କିଛି ହେଲେ ବୁଝିପାରୁନି, କେହି ହେଲେ ନେଉନାହାନ୍ତି ମୋହରି ସପକ୍ଷ। କାହା ପାଖରେ କି ଦୋଷ କରିଛି ମୁଁ, କି ଅପରାଧ କରିଛି ମୁଁ? କେହି ହେଲେ ନେଉନାହ ମୋହରି ସପକ୍ଷ, କେହି ହେଲେ ନେଉନାହ ମୋହରି ସପକ୍ଷ। ଠିକ ବୁଝିଛି ମୁଁ, ସମସ୍ତେ ଆଜି ପ୍ରଭୁ ପ୍ରେମରେ ଅନ୍ଧ ହୋଇଯାଇଛ ନା? କି ମାତାର ଭକ୍ତି ତୁମ ମାନଙ୍କୁ ଦେଖାଯିବ କେଉଁଠି ମାତା? ଠିକ ଅଛି, କେହି ନ କୁହ, ତୁମେ ହିଁ କୁହ ପ୍ରଭୁ। ଆପଣ ଯେତେବେଳେ ମତେ ସନ୍ଦେହ କରୁଛନ୍ତି, କଳଙ୍କିନୀ ଭାବୁଛନ୍ତି ମତେ, ତାହେଲେ ଆପଣ ହିଁ କୁହନ୍ତୁ ପ୍ରଭୁ, ଯେତେବେଳେ ମୁଁ କଳଙ୍କିନୀ ହୋଇସାରିଛି, ସେତେବେଳେ ଏ ହତଭାଗିନୀ କଳଙ୍କିନୀଟା, ଏ ହତଭାଗିନୀ କଳଙ୍କିନୀଟା କେଉଁ କାର୍ଯ୍ୟ ହେବ ତୁମର ବିଶ୍ୱାସ ଭାଜନ?
ଯେବେ ସତୀ ପତି ବ୍ରତା ହଟ ଜନକ ଦୁହିତା, ସର୍ବସମକ୍ଷରେ ତୁମେ ଦିଅ ପରୀକ୍ଷା। ସର୍ବସମକ୍ଷରେ ତୁମେ ଦିଅ ପରୀକ୍ଷା। ଯାଅ ବୀର ହନୁମାନ,
ସତୀତ୍ୱ ପରୀକ୍ଷା କରିବା ପାଇଁ ମତେ ଦେବାକୁ ପଡିବ ଆଜି ସର୍ବ ସମ୍ମୁଖରେ ଅଗ୍ନିର। ତମେ ପରା ମତେ ମା ଭଳି ପୂଜା କରୁଥିଲ, ଆଜି ତୁମ ଆଖି ଆଗରେ ତୁମ ଭାଇ ମତେ ଏତେ ବଡ ପରୀକ୍ଷାର ଆଜ୍ଞା ଦେଇଛନ୍ତି। ସବୁ କିଛି ଦେଖି ସହି ଶୁଣି ରହିପାରୁଛ କିପରି ଲକ୍ଷ୍ମଣ? ଥରେ ମାତା ପ୍ରତିବାଦ କର। ଠିକ ଅଛି, ଠିକ ଅଛି ପ୍ରଭୁ, ଆପଣଙ୍କ ଆଜ୍ଞା ମାନି, ଆପଣଙ୍କ ଆଜ୍ଞା ମାନି ଚାଲିଯିବି ମୁଁ ସେଇ ଅଗ୍ନିର ମଧ୍ୟକୁ। ମାତା, ଦେବି ମୋ ସତୀତ୍ୱର ପରୀକ୍ଷା। ମୁଁ ସବୁଦିନ ପାଇଁ ଚାଲିଯିବି ସେ ଅଗ୍ନିର ମଧ୍ୟକୁ, କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ନିକଟରେ ମୋର ଶେଷ ପ୍ରାର୍ଥନାଟିଏ ରଖିବେ ଠାକୁରେ। ଭାବିଥିଲି ଜୀବନ ସାରା ତୁମ ପାଖେ ପାଖେ ରହି ଏ ଚରଣ ଟିକେ ସେବା କରିବାର ସୁଯୋଗ ପାଇଲି। ଆଜି ଯେତେବେଳେ ସେ ସୁଯୋଗରୁ ବଞ୍ଚିତ ହେବାକୁ ଯାଉଛି, ଜାଣିନି ଅଗ୍ନି ମଧ୍ୟରୁ ଫେରିବି କି ଫେରିବି ନାହିଁ, ବଞ୍ଚିବି କି ବଞ୍ଚିବି ନାହିଁ ତାହା ମଧ୍ୟ ଜାଣିନି। ଯିବା ପୂର୍ବରୁ ଶେଷ ଥର ପାଇଁ ତୁମ ଚରଣ ଟିକେ ସ୍ପର୍ଶ କରିବାର ସୁଯୋଗ ମତେ ଦେବେ ଠାକୁରେ। ସେଇ ଚରଣ ରେଣୁକୁ ମାଥାରେ ମାରି ହସି ହସି ଚାଲିଯିବି ସେ ଅଗ୍ନିର ମଧ୍ୟକୁ। ଟିକେ ବି ହେଲେ ମନ ଊଣା କରିବିନି। ମୋ ସତୀତ୍ୱ ପରୀକ୍ଷା ମୁଁ ନିଶ୍ଚୟ ଦେବି ଠାକୁରେ। ତା ନହେଲେ ଏ ଦୁନିଆ ମତେ ଅସତୀ କଳଙ୍କିନୀର ଆଖ୍ୟା ଦେବ, ବ୍ୟଭିଚାରୀ ବୋଲାଇବ ମତେ। ସହିପାରିବିନି ନିନ୍ଦା ଅପବାଦ। ଚାଲିଯିବି ପ୍ରଭୁ, ତୁମରି ଆଦେଶ ମାନି, ତୁମରି ଆଦେଶ ମାନି ଚାଲିଯିବି ମୁଁ ସେ ଅଗ୍ନିର ମଧ୍ୟକୁ, ଅଗ୍ନିର ମଧ୍ୟକୁ, ଅଗ୍ନିର ମଧ୍ୟକୁ। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ହେ ଦଶ ଦିଗପାଳ, ସମସ୍ତେ ଦେଖିବ ଆସ, ସମସ୍ତେ ଦେଖିବ ଆସ। ମୋ ପ୍ରଭୁଙ୍କର ବାକ୍ୟ ମାନି
ଶୀଘ୍ର ଯାଉରେ ମାରୁତି, ମୋ ସୀତାକୁ ଫେରାଇ ଆଣ। ମୋ ସୀତା ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ସଖା, ମୋ ସୀତା ଚାଲିଗଲା ସଖା, ମୋ ସୀତା ଚାଲିଗଲା ସେ ଅନଳ ମଧ୍ୟକୁ। କିପରି ବଞ୍ଚିବି ସଖା? ମୁଁ ସୀତାକୁ ଛାଡ଼ି ମୁଁ କିପରି ବଞ୍ଚିବି? ନା, ମୁଁ ବି ମଧ୍ୟ ସେ ଅନଳ ମଧ୍ୟରେ ଝାସ ଦେବି। ମୋ ସୀତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଏଇକ୍ଷଣି ଝାସ ଦେବି ସେ ଅନଳ ମଧ୍ୟରେ। ହଁ, ସେ ଅନଳ ମଧ୍ୟରେ।
ହେ ପ୍ରଭୁ ରଘୁନାଥ, ହେ ଅଗ୍ନିଦେବର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଜାଣନ୍ତି ସର୍ବ ଅନ୍ତରର ବେଦନା। ସବୁ ଜାଣି ଶୁଣି ଛଳନା କପଟ କରୁଛନ୍ତି କାହିଁକି ଠାକୁରେ? ପ୍ରଭୁ, ଆପଣ ତ ଅନ୍ତର୍ଯାମୀ। ସୀତା, ଜଗତ ଜନନୀ ସୀତା ମାତାଙ୍କୁ ତୁମେ ସାଦରେ ଗ୍ରହଣ କରନ୍ତୁ ଠାକୁରେ।
ଅଗ୍ନିଦେବ, ଅଗ୍ନିଦେବ, ତାମାନେ ଅଗ୍ନିଦେବ କହିଗଲେ ମୋ ସୀତା ସତୀ, ମୋ ସୀତା ସତୀ। ମାରୁତି, ମୋ ସୀତା ସତୀ। ଜାନକୀ, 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 ଜାନକୀ।
ସବୁ ପରୀକ୍ଷାର ଆଜି ହୋଇଲା ଅଗ୍ନି ପରୀକ୍ଷା ଯେ ଜଗତ ମାତା। ସବୁ ପରୀକ୍ଷାର ଆଜି ହୋଇଛି ଅଗ୍ନି ପରୀକ୍ଷା ଯେ ଜଗତ ମାତା। ଦେଖିଲା ସାରା ଜଗତ ଧନ୍ୟ ହୋଇଲା ନେତ୍ର, ଦେଖିଲା ସାରା